ବଲିଉଡର ସେହଂଶାହ ବିଗ୍ ବି ଅମିତାଭ ବଚ୍ଚନଙ୍କ ଆଜି 77ତମ ଜନ୍ମଦିନ। ସେ 78 ବର୍ଷରେ ପଦାର୍ପଣ କରିଛନ୍ତି। 1942 ମସିହା ଆଜିର ଦିନରେ ଆଲାହାବାଦରେ ଜନ୍ମଗ୍ରହଣ କରିଥିଲେ ଅମିତାଭ ବଚ୍ଚନ। ଜନ୍ମଦିନ ଅବସରରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ସୋସିଆଲ ମିଡିଆରେ ଅମିତାଭ ଟ୍ରେଣ୍ଡ କରୁଥିବା ବେଳେ ବହୁ ସଂଖ୍ୟାରେ ଫ୍ୟାନ୍ ତାଙ୍କ ମୁମ୍ବାଇ ଜୁହୁସ୍ଥିତ ବାସଭବନ ସମ୍ମୁଖରେ ଭିଡ଼ ଲଗାଇଛନ୍ତି। ଭଏସ୍ ଆର୍ଟିଷ୍ଟ ଭାବରେ କ୍ୟାରିୟର ଆରମ୍ଭ କରିଥିବା ଅମିତାଭ ପ୍ରାୟ 50 ବର୍ଷ ଧରି ବଲିଉଡରେ ନିଜର ଅଭିନୟର ଯାଦୁ ଦେଖାଇଛନ୍ତି। 1969ରେ ରିଲିଜ୍ ହୋଇଥିବା ସାତ ହିନ୍ଦୁସ୍ତାନୀ ଥିଲା ତାଙ୍କ ହିନ୍ଦୀ ଫିଲ୍ମରେ ଡେବ୍ୟୁ। ଏହାପରେ ଜଞ୍ଜିର, ଦିୱାର ପରି ଫିଲ୍ମ ତାଙ୍କ କ୍ୟାରିୟରକୁ ଦେଇଥିଲା ନୂଆ ମୋଡ଼। ପରେ ପରେ ଶୋଲେ, ଡନ୍, ସବାରି, କାଲିଆ, ଅମର ଅକବର ଆଣ୍ଟୋନି, ସତ୍ତେ ପେ ସତ୍ତା, କୁଲି, ଅଗ୍ନିପଥ ଭଳି ହିଟ୍ ପରେ ହିଟ୍ ଦେଇଥିଲେ ଅମିତାଭ। କ୍ୟାରିୟରର ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ସେ ମହବ୍ବତେ, ବ୍ଲାକ୍, ପା, ପିକୁ ଭଳି ଅନେକ ବ୍ଲକବଷ୍ଟର ଦେଇଛନ୍ତି ବିଗ୍ ବି। ଛୋଟ ପର୍ଦ୍ଦାରେ କୌନ ବନେଗା କରୋଡ଼ପତି ତାଙ୍କୁ ଏକ ନୂଆ ପରିଚୟ ଦେଇଥିଲା। ବଲିଉଡର ୟଙ୍ଗ ଷ୍ଟାରଡମ୍ ଭିତରେ ସେ ନିଜର ସ୍ୱତନ୍ତ୍ର ଛାପ ସୃଷ୍ଟି କରିଛନ୍ତି।